ହାଇ ସାଙ୍ଗମାନେ, ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁଁ ଆର୍ ମୋର ଆଶା ଯେ ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ମୁଇଁ ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome କରୁଛେଁ। ଆଉ ମୁଇଁ ଏଇଟା ସକାଳୁ ସକାଳୁ ବାହାରି ଗଲିନ, ରେଡ଼ି ହେଇ ସାରିଦେଲିନ ବୋଲନୁ। 7 କି କାଁଜେ ବାଜିଥିଲା। ଆରୁ ନିକେ ଆମେ ଯିମୁ ତିଖାଲି ଡ୍ୟାମ୍ କହୁଛେ ଦେଖନ୍, ସୁକତେଲ ଡ୍ୟାମ୍ ବୁଲି। ଆର୍ ଛୁଆମାନେ ଦେଖନ୍ ଶୋଇଛନ୍, ତାହେଲେ ନାଇଁ ଉଠବାର୍ ତାଲି। ଆର୍ ଆଜି ରବିବାର କିନି, ସେଥିର୍ଲାଗି ତ ଆମେ ଯିମୁ ସୁକତେଲ ଡ୍ୟାମ୍ ବୁଲି। ଆଉ ସମସ୍ତେ ଯାଉଛନ୍, ତ ମୁଇଁ ଭାବଲି ନିକେ ଆମେ ହେଲେ ଟିକେ ଯାଉଁ, ଟିକେ ଦେଖିକିନା ଆସ୍ମା ବୋଲିକିନା କହିଲି, ତ ହଁ କଲେ। ଆର୍ ଏଇଟା ନିକେ ଆମେ ବାହାରିଲୁନ। ଆରୁ ଗୋଟେ ନାନୀ ଘରେ ବି ଆସ୍ବେ ଯେନ୍, ସେମାନେ ବି ଗୋଟେ ୟୁଟ୍ୟୁବର୍ ବୋଲନ। ଆରୁ ଆପଣମାନେ ସେମାନକେ ଜାନିଥିବେ, ଚିହ୍ନିଥିବେ, ସମସ୍ତେ ଜାନିଛନ୍, ଚିହ୍ନିଛନ୍ କହନ। ଆର୍ ମୁଇଁ ରିଲ୍ସ ଭିଡ଼ିଓ ବି ଦେଇ, ସର୍ଟ ଭିଡ଼ିଓ ବି ଦେଇଛନ୍, ତ ଆପଣମାନେ ଦେଖି ବି ଥିବେ ନ, ସେ ନାନୀ ଘରେ ଆସ୍ବେ ଯେନ୍। ତ ଚାଲନ୍ ଫିର୍ ବି ଆପଣମାନକେ ସେମାନଙ୍କର ସାଙ୍ଗେ ଭେଟାମି ବୋଲନୁ। ସେମାନକେ ବି ଦେଖିଲା ପରେ ଆପଣମାନେ ଜାନବେ ସେମାନେ କିଏ ଯେ। ହେନ୍ତା ବି ତ ସମସ୍ତେ ଚିହ୍ନିଛନ୍ ସେମାନକେ। ଆର୍ ଗୋଟେ କଥା କହୁଥିଲି, ଯାହାକି ନିକେ ମୋବାଇଲ୍ ଦେଖୁଥିବ, ସେ ତାକେ ଫେସ୍ ଟୁ ଫେସ୍ ଭେଟବ ବେଲେ ନିକେ ବହୁତ ଖୁସ୍ ଲାଗ୍ସି। ଆରୁ ମୋତେ ବି ଆଜି ନିକେ ବହୁତ ଖୁସ୍ ଲାଗୁଥିଲା। ତ ମୁଇଁ ଯିମି ବୋଲି ଭାବୁଥିଲି, ହେଲେ ଆମେ ଯେତେବେଲେ ନିକେ ଏକଲା ଯିମୁ ବୋଲି ଭାବୁଥିଲୁ, ମୋତେ ହେତେ ମନ୍ ନେଇ ଚଲୁଥିଲା କହନ। ଯେତେବେଲେ ସେ ନାନୀ ଘରେ ଯିମୁ ବୋଲିକିନା କହିଲେ ନିକେ ମୋତେ ବହୁତ ଖୁସ୍ ଲାଗଲା। ତ ଆସିବେ ହେଲେ ତ ଭେଟମି ହେଲେ ବୋଲିକିନା ଗଲାନ। ଆରୁ ଗଲା ଲେଖା ବେଗ୍ ଗୁଟେ ଧରିଛନ୍, ମୁଇଁ ଯାଉଛେଁ। ମୋର୍ ନିନି ବାବୁଜୀ ସବୁ ଶୋଇଛନ୍ ସେମାନେ। ଲାଗିଗଲା କେନେ ପେତନ୍ ଲେଖେ ଦେଇଛେ, ପେତନ୍ ବଲବେ ଟିକେ ପ୍ୟାନ୍ ହେନ୍ତା ହିଁ ବାହାରୁଛି କେଁ ନେମି କେ ହସ୍କା ହଉ, ହେନ୍ତା ସେ କାକା ଧରିଥିବା କେଁ ଯେ ଦେଖ ଦେଖ ଦେଖିବୁ। ହେଟା ହେଠି ଚିଟକୁନା କେତେ ଦୌଡ଼େ ନେବା। ତ ଏଇଟା ମୁଇଁ ବାହାରି ଗଲିନ। ଆର୍ ମୁଇଁ କାଣା କହୁଥିଲି ଜାନିଛନ୍? ମୋର୍ ହଜବେଣ୍ଡକେ କଲେ କଲେ ଟିକେ ଗାଡ଼ି ଚଲାହ, ମୋର୍ ମୁଡ଼ର୍ ବାଲ୍ ସବୁ ଉଡ଼ି ଯାଉଛେ, ଆଉ ସେନିକେ ପହଞ୍ଚିବାର୍ ତକ୍ ମତେ ପେତନ୍ କରିକିନା ଏଖା ଛାଡ଼ବ ବୋଲିକିନା କହୁଥିଲେ। ତ ସେମାନେ କାଁ ବୋଲୁଥିଲେ ଜାନିଛନ୍? ଆସ ହେନ୍ତା ସେ ତମେ ଚଲାବ ସିନା, ମୁଇଁ ଚଲେଇ ନି ଜାନବାର୍ ବେଲେ ବୋଲିକି କହୁଥିଲେ। ତ ଯେନ୍କେ ବି ଯ ଏନ୍ତା କରସନ୍ ନ। ଆର୍ ଜାନିଛନ୍ କେଁ, ମୁଇଁ ତ ଲୋକର୍ ମୁହଁ କାନ୍କେ ଢଙ୍କାସି କହ, ବାଲ୍କେ ଛାଡ଼ିକିନା ଗଲେ ବି କିନି, ଯେ ବି ହଉ ହୋ, ବାଲ୍ ମାନକେ ଛାଡ଼ିଥିସନ୍ ଆର୍ ବାଇକ୍ ନେ ଯାଏସନ୍, ହେଲେ ସେମାନଙ୍କର୍ ବାଲ୍ ଯେନ୍ତାକେ ସେନ୍ତା ଥିସି। ହେଲେ ନିକେ ମୁଇଁ ବାଲ୍କେ ବାନ୍ଧିଥିଲେ ବି କେ ଜାନୁ କେନ୍ତା ହିସାବେ ଉଡ଼୍ସି ଯେ ମୁଇଁ ନି ଜାନେ, ପୁରା ଗୁର୍ ଲେଖେ ଢେଣା ହେଇଯାଏସି ମୋର୍ ମୁଡ଼ର୍ ବାଲ୍। ତ ଏଇଟା ନିକେ ବାବୁ ଆଗାଡ଼େ ବସିଥିଲା, ତ ସେ ତାକେ ଥଣ୍ଡା ଲାଗଲା, ତ ମଝାକେ ପଲେଇ ଆସିଛେ ସେ। ଆର୍ ସକାଳ ସକାଳ କିନି ବର୍ଷା ଟିକେ ଟିକେ ବି ହେଇଥିଲା, ତ ଥଣ୍ଡା ଲାଗୁଥିଲା। ଆର୍ ଏଇଟା ଦେଖନ୍, ଏଇଟା ହେଲା ନିକେ କପାଣି ଛକ୍, ଯେନ୍ଟାକି ମୋର୍ ମାମୁଁ ଗାଁ। ତ ମୁଇଁ ସେଥିର୍ଲାଗି ମୁଇଁ ଭିଡ଼ିଓ ବନଉଥିଲି କହନୁ। ଆରୁ ଇଟା ହେଲା ଛକ୍, ଆରୁ ଇ ରାସ୍ତାର ଭିତରେ ନାଇଁ ଯାଏସନ୍ ମୋର୍ ମାମୁଁ ଘରକେ, ପୁରା ସିଧା। ତ କେବେ କାଲେ ଗଲେ ନିକେ ମୁଇଁ ଆପଣମାନଙ୍କର ସାଙ୍ଗେ ସେଟା ବି ସେୟାର କରମି। ଆର୍ ପାଖେ ପାଖେ ନ ମୋର୍ ମାମୁଁ ଘର୍, ମୋର୍ ମା ଘର୍, ମୋର୍ ଶାଶୁ ଘର୍ ସମସ୍ତେ ପାଖେ ପାଖେ ହିଁ ଅଛୁଁ। ତ ସେନୁ ଆମେ ବାହାରି ଗଲୁ। ଆର୍ ସେ ନାନୀ ଘରେ ବି ମୁଇଁ ମେସେଜ୍ କରିଥିଲି, ତ ସେମାନେ ବି ଆମେ ବାହାରିଲୁନ, ଅଧା ଦୂର ହେଇଛୁଁ ବୋଲିକିନା କହୁଥିଲେ। ତ ଚାଲନ୍ ଫେର୍ ଯିମା, ଆରୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆର୍ ନିକେ ଆମେ ନିକେ ମୋର୍ ହଜବେଣ୍ଡର ତାକର୍ ମାମୁଁ ମାଇଁ ଯିବେ ଯେନ୍ ବନେଇ ମୁଡ଼ାର, ତ ସେମାନେ ଆସିକିନା ନିକେ ପାଟନାଗଡ଼େ ଥିବେ। ଆର୍ ଆମେ ନିକେ ଯିମୁ ବଇନୁ ବେଲକେ ହଁ କଲେ। ଆର୍ ସେ ଆମେ ଗନୁ ବେଲକେ ସେମାନେ ନି ଆସିଲେ, ଖାଲି ଡାକିଥିନୁ। ଏଇଟା ଦେଖନ୍, ଆସିଥିଲେ ନ ପାଟନାଗଡ଼ରୁ ଆଗ୍କେ ଆମେ ବାହାରି ଆସିଥିଲୁ ନ, ଯେନ୍ କାଣା ନୁ କାଁ ଗାଁ ଗୋଟେ ଯେ କିଏ ଜାନୁ। ତ ଇଟା ଆସିଥିଲେ ନ ସେ କାକି ଘରେ, ଆର୍ ବାବୁ ନିକେ ସେମାନଙ୍କର ସାଙ୍ଗେ ବସିଛେ। ତ ଦେଖ, ଆମେ ପହଞ୍ଚି ଗଲୁ। ଆର୍ କାଣା ହେଇଛି ଜାନିଛନ୍ କି ଆମେ ରାସ୍ତା ନିକେ ଗୁନ୍ଦଲି ଗଲୁ ଇ ଜାଗାଥି। ଇ ଜାଗାରେ ନିକେ ତଲ୍ ସାଇଡ଼୍ରେ ଗୋଟେ ରାସ୍ତା ଅଛି, ତ ସେ ବାଟୁ ଯାଇଥିଲେ ନିକେ ଆମେ ଠିକ୍ ବାଟକେ ଯାଇଥିତୁ। ହେଲେ ନିକେ ମୋର୍ ହଜବେଣ୍ଡ ନିକେ ନେହଲା ବାଟୁ ନେଇଗଲି ବୋଲେ ଆମେ ବି ନି ଦେଖବାର୍ କି ମୋର୍ କାକା ବି ନି ଦେଖବାର୍ କି ଆମେ ମାନେ ବି ନି ଦେଖବାର୍। ତ ଆମେ ନିକେ ଇ ଜାଗାନେ ରାସ୍ତା ଗୁନ୍ଦଲି ଗନୁ। ଆର୍ ନିକେ କେନ୍ ଆଡ଼େ ଯିମୁ, କେନ୍ ଆଡ଼େ ଯିମୁ, ଆର୍ ଗନୁ। ଆର୍ ବ୍ରିଜ୍ର ଯେନ୍ ବନ୍ଧା ନି ହଉଛି କେଁ, ଇ କୁନ୍ ଯେନ୍ ଇ କୁନ୍ ସାଇଡ଼୍ରେ ପହଞ୍ଚିଲୁ। ତ ଏଠାନେ ଦେଖ, ଦୁଇଟା ରାସ୍ତା ଅଛି। ଗୋଟେ ତଲ୍ ସାଇଡ଼୍ରେ ଅଛି, ଯେନ୍ଟାକି ତଲ୍ ଆଡ଼ୁ ଗଲେ ନିକେ ଠିକ୍ ରାସ୍ତା, ଆମେ ନିକେ ଉପର ଆଡ଼ୁ ନେ ଗନୁ।
ମୋ ନାନୀ ମାନେ ସେଦିନ ବୋଲେରୋ ଆସିଥିଲେ, ଏଇ ବାଟେ ତ ନେଇ ଯାଇଥିବେ, ହେ ବାଟେ ଯାଇଥିବେ, ଏନ୍ତା ବାଟେ କାହିଁ ଆବି ହୋ। ରାସ୍ତା ତ ଡରାବନି ପୁରା ଗୁନ୍ଦଲି ଯାଇଛୁ ଆରୁ।
ତ ନିକେ ସିଧା ପାହାଡ଼ ଭିତରେ ଯେନ୍ ରାସ୍ତା ଗୋଟେ କରାହେଇଛି ନିକେ, ସେ ଭିତରେ ନେ ଇଟା ନଉଛନ୍। ଆରୁ ମୁଇଁ କହୁଥିଲି କି ଇଟା ଗୁନ୍ଦଲେ ଦେଲନ ଆର୍ ଜଙ୍ଗଲ ଭିତରକେ ଆନି ଆସିଛ ବୋଲିକିରି କହୁଥିଲି। ତ କହୁଥିଲେ ନି ମତେ ବେଶୀ କେଚର କେଚର ନି କର, ତମକେ ଉତରେଇ ଦେବି। ଆମର୍ ଚାଲିଥିସି ନ ହେନ୍ତା। ଦେଖ, ଆମେ ପହଞ୍ଚି ଆସିଲୁ ଯାଇ ଯାଇକିନା ଡ୍ୟାମ୍ ଉପରକେ।
କେନ୍ ସାଇଡ୍ରୁ ଆଏନା କାଁ କନ ଯେ କିଛି ଜନା ବି ନାଇଁ ପଡ଼ଲା ଲେଖା ଲାଗୁଛି ମତେ। ହେ ସାଇଡ୍ରେ ଆସନ୍ କି କାଁ? ହେ ଆଡ଼ୁ ଆସନ୍ କେଁ ବୋଲଛେ ମୁଇଁ।
ଫାଲି ଫାଲି ବାଟ ଅଛି।
ଗାଡ଼ିକେ ହେ ଆଡ଼େ ରଖୁଥିବେ। ଏଇ ଟିକେ ଟିକେ ଭାଡ଼ା ତ କାକା, ଏଥି ସେଟା ଟିକେ ଅଛି, ବାହାର କରମି। କେନ୍ତା ହେଇଛେ ସତେ? ଘର୍ ମାନେ ହେଟା ଅଛି।
ହଁ, ଘର୍ ମାନେ ଅଛି।
ଏଁ?
ଘର୍ ମାନେ ଅଛି ଟିକେ। କେନ ମନ୍ଦିର ବି ଅଛି।
ହଁ, ଦିଶୁଛେ ତ, ଜାନି ମୋର୍ ମୋବାଇଲ୍ ଥି ଜାନି ନି।
ହଁ, ହଁ। ଶାଢ଼ୀ ନି ପିନ୍ଧିଥିବୁ ଏଇଟା।
ଧରିଥ। ଧରିଥ। ମୋର୍ ମେସି ମାନେ? ସତେ ହେଟା ଘର୍ ମାନେ ବୁଡ଼େଇଛେ କେଁ?
ଘର୍ ମାନେ ଅଛି।
ଏଠାନେ ଘର୍ ଗାଁ ଥିଲା? ହଁ। ହେଇଥିବା। ହଏ, ହଏ, ହେଟା ଘର୍ ମାନେ ଅଛେ ତ। ମନ୍ଦିରଟେ କେନ୍ଟା? ଏଁ? ହେଟା ଆର୍ ପରେ ହିଆଡ଼େ ଯିବା ତାଲି। ଆର୍ ପରେ ହିଆଡ଼େ ଚାପଲି ବାତ। ମନ୍ଦିର ଗୋଟେ କେନ ଅଛି ବୋଇଲେ ଯିବା। ମନ୍ଦିର ଗୋଟେ କେନ ଅଛି ଯେ ବୋଇଲେ। ହେଇଥିବା ଚଢ଼ମା ମତେ ଡର ଲାଗ୍ସି। ଆମେ ବାଟ ଗୁନ୍ଦଲି ଗୁନ୍ଦଲି ହେଇଛୁ। ହେଟା ହେନ୍ତା ଭିତରେ ଆସିଛୁ ଆମେ, ହେନ୍ତା ପୁରା। ହେଟା ଦେଖ, ଇଆଡ଼େ ଦେଖ।
ତଲକେ ଦେଖ।
ସେ ନାନୀ ଘରେ ନାଇଁ ଆବାର୍, ପୁରା ରହିଲେ ଯେ ସେମାନେ ବି ପୁରା ଗୁନ୍ଦଲି ଯାଇଛନ୍। ଖରା ମୁଇଁ ବୁଆ ବାଟକେ ଦେଖସି, ଚାଲି ନାଇଁ ହେବାର୍। ଚାଲି ଚାଲି।
ଦେଖ, ବୋଲେରୋ ସାରା ହେଲା ନା।
ଇଆଡ଼େ ଫେର୍ ଏତେ ଜାଗା ଅଛି, ଇଆଡ଼େ ଫେର୍ ଏତେ ଅଛି, ଚାଲବାର୍ କି। ଗାଡ଼ି ଏନ୍ତି ମାନେ ବେଲେ ନି ହେଇଥିବା। ହେନ୍ତା ହେଇଥିବା। କେନ୍ଟା ଇଟା? ଆରେ ହେଟା। ହେଇଥିବା। କେତେ କାଦୋ ପାନି।
କେତେ ଦୂର ଦିଶି ନି।
ହେଟା କାଣା ଗୋ ହେଟା? ଘରେ କି କିଏ ଯାଇଛତ ବୋଲଛେ। ଲାଇନ୍ ତାର୍ ମାନେ ବି ଲାଗିଛେ ବୋଲଛେ। ଏ ମା। ନି, ସେ ଇ ଜାଗା ଏନ୍ତାଟା ବାଟ ଚାଲି ନି ହେବାର୍, ମୁଇଁ ହିଟି ହିଟି ପଡୁଛି। ସେ ଉପରକେ ଯାଉଥିଲୁ ବୋଲି ସେମାନେ ମନା କଲେ ବେଲେ ପଲେଇ ଆସିଲୁ ଆମେ। ଫେର୍ ଚାଲି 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 ତଲକେ କଥା ହେଇଗଲାନ, ବାର ମୁହଁ କିନି ଖରା ସିଝିଗଲା ଲେଖା ଲାଗୁଛି। ତ ଆମେ ଯେନ୍ ବନ୍ଧା ନି ହଉଛେ କେଁ, ତ ସେଥିର୍ ତଲ୍ ଆଡ଼ୁ କିନା ଆସ୍ଲୁ, ତ ଉପରକେ ଚଢ଼ି ଯାଇଥିଲୁ, ଯେନ୍ ଡ୍ୟାମ୍ ବନ୍ଧା ହଉଛେ ସେ ଉପରକେ। ତ ସକାଲୁ ସକାଲୁ କିନି କେହେ ନାଇଁ ଥାଇ, ତ ଆମେ ଅଧା ଦୂର୍ ଗଲୁ ସେ ଡ୍ୟାମ୍ ଠାନେ। ଆର୍ ଯେତେବେଲେ ନିକେ ଗୁଟେ ଗୁଟେ ଦୁଇ ଦୁଇଟା ଆସି ବସିଲେ ନିକେ ଆମକେ ଯେନ୍ ଗାର୍ଡ଼, ଯେନ୍ ପୋଲିସ୍ ମାନେ ଥିଲେ, ଲାଗିଥିଲେ, ତ ଗାର୍ଡ଼ ଲାଗିଥିଲେ, ତ ସେମାନେ ନିକେ ମନା କଲେ, ତମକେ ଦେଖିକିନା ନି ସମସ୍ତେ ଚଢ଼ବେ, ତମେ ଉତର, ତମେ କାହିଁ ହେଇଛ ଏତେ ଭିତରେ ତକ୍ ବୋଲିକିରି ସେମାନେ କହିଲେ। ତ ଆମେ ନିକେ ଉତରିଲୁ, ବାକି କିହେ ନି ଥାଇ ବୋଲେ ଆମେ ଗନୁ ଆର୍ ହେତେ ଦୂର୍ ଫେର୍ ଦେଖି ପାରଲୁ କହନୁ। ଆରୁ ଯେତେବେଲେ ଆସି ବସିଲେ ନିକେ ଏତ୍କେ ମନା କଲେ, ତ ସେନୁ ନିକେ ପଲେଇ ଆସ୍ଲୁ। ଏଇଟା ତଲ୍ ସାଇଡ଼୍କେ ରାସ୍ତା ଅଛେ ବୋଲନୁ, ଆମେ ଅଲଗା ରାସ୍ତାରେ ପଲେଇ ଯାଇଥିଲୁ। ଆରୁ ସେ ବାଟେ ଗଲୁ ବୋଲିକରି ସିଆଡ଼େ ଫେର୍ ଦେଖି ପାରଲୁ କହନୁ, ଆର୍ ନାହେଲେ ଦେଖି ନି ପାରିଥିତୁ। ଦେଖନ୍, ସେ ଉପରକେ ଚଢ଼ିଥିଲୁ ଯେନ୍। ପାଏନ୍ କେନ୍ତା ହଉଛି? ଇଟା ଗେଟ୍ ଏ କି ହୋ? ଅଟକନ, ମତେ ଛାଡ଼ି ଦେଇକିରି ସବ୍ ପଲଉଛ। କାକି ଗୋ, ହେତାର ହାତକେ ଧର ତ। ନାଇଁ ହୋ। ଆଉ ତଲଟା ଖୁଲିଛି। ହେଟା ହଁ, ଗେଟ୍ ଏ କି?
ଚାଲି ଚାଲି ଚାଲ।
ହେଟା ଗେଟ୍ ଏ?
ହେଁ?
ହଁ, ଗେଟ୍ ଏ?
କାଁ ବୋଇଲ?
ହଁ, ଗେଟ୍ ଏ କେଁ?
ହେଟା ଉପର ଗେଟ୍ ବୋଇଲେ ବେଶୀ ପାଏନ୍ ହେଲେ ଉପରଟା ଖୋଲବ, ନହେଲେ ତଲଟା।
ତଲଟା ଥି ଚଲେଇ ଦେବା କାମ ବୋଲ।
ଦୁଇଟା ଖୋଲିଛେ।
ଓ, ତଲର ଛୋଟ ଛୋଟଟା ଦୁଇଟା ଖୋଲିଛେ ନା?
ଛୋଟଟା କେନ୍ତା କରି? ହେଟା ବି ତିନ୍ ମୁଠ ଚାର୍ ମୁଠ ଲେଖା ଥିବା ଆରେ।
ମାନେ?
ଦୁଇଟା ଗେଟ୍ରେ ଏତେ ପାଏନ୍ ଅଛେ ବୋଇଲେ ତୋତେ।
ତମେ ଗାଡ଼ି ଆନିକିନା ଆଇବ।
ତମେ ଚାଲି ଚାଲି ଚାଲ ହୋ, ଗାଡ଼ି, ଚାଲ, ଆମେ ଗାଡ଼ି ବଢ଼ିଆଟା ସବ୍ ଚାଲି ଚାଲି ଯିବୁ।
ବାଗୋ, ଦେଖି ନାଇଁ ହେବାର୍ ଯେନ୍ତା ହେଇଛେ।
ପରେ ବୁଆ ସତେ ଚଢ଼ମା ଏତେ ଦୂର ଚାଲି ଚାଲି କଥା। ଇ ବାଟୁ ଯିମା।
ଏଟା ତ ବାଟ ଏଟା ବାହାରେ ଯାଇଥିଲି ବା।
ଚାଲ। ଉପରେ ବାବୁ।
ତ ଇନା ଆସିକିନା ଆମେ ଠିକ୍ ଉପରକେ ଚଢ଼ବାକେ କରୁଥିଲୁ ଆର୍ ଛନେ ଏଠାନେ ଟାକିଥିଲୁ ନ କହନୁ। ଆର୍ ନାନୀ ଘରେ ନେଇ ଆସିତେ ବେଲେ ନିଏ ଏଠାନେ ଆମେ ଟାକିଥିଲୁ। ଆର୍ ଉପରକେ ନିଏ ମୋର୍ ହଜବେଣ୍ଡ ଆରୁ ସେ ମୋର୍ କାକା ଆରୁ ବାବୁ କିନା ଯାଇଥିଲେ ନ। ତ ଏଇଟା ନିଏ ନାନୀ ଘରେ ଆସିଲେ ବେଲେ ମୁଇଁ ଏଠାନେ ନିଏ ଚଢ଼ିଥିଲି ନ ଅଧା ଦୂରକେ ଆର୍ ଫିର୍ ଉତରିଛେଁ। ବେଲେ ନାନୀ ମାନେ କେନ୍ ଆଡ଼େ ଅଛ ବୋଲିକିରି କହୁଥିଲେ। ତ ନାଇଁ ବି ଦେଖନ୍ ବେଲେ ଆମେ ତଲକେ ଏଇଟା ଉତରିଥିଲି କହନୁ। ବେଲେ ତାମାନେ ତଲ୍ ସାଇଡ଼୍ରୁ ଆସିଲେ, ଇଆଡ଼େ ଯେନ୍ ସେ ଠେଲା ଠୁଲି ଲାଗିଛି ନିକେ ହିଆଡ଼ୁ ଆସିଲେ କିନି ସେଥିର୍ଲାଗି। ତ ଦେଖନ୍, ନାନୀ ଘରେ ଆସୁଛନ୍ ଆର୍ ମତେ ନାନୀକେ ଦେଖିକି ନାନୀ ବହୁତ ଖୁସି ଲାଗଲା। ଆର୍ ମୁଇଁ ଭାବୁଥିଲି କିନି ସେମାନେ କଥାବାର୍ତ୍ତା ନେଇ ହନ୍ କାଁ ବୋଲି ଭାବୁଥିଲି ବୋଲ, ନହେଲେ ବହୁତ ବଢ଼ିଆ ମିଶିଲେ ଆର୍ ବହୁତ ବଢ଼ିଆ କଥା ଲାଗଲେ ଆର୍ ମତେ ନିକେ ବହୁତ ଖୁସି ଲାଗଲା ବି। ଆରୁ ୟୁଟ୍ୟୁବ୍ରୁ ହେଖା ବହୁତଟେ ସାଙ୍ଗ ମିଲିଗଲେ। ଦେଖ, କିଏ କାହାକେ ଚିହ୍ନିଥିଲା କି ଜାନିଥିଲା କାଁ କହ? କେତେଟେ ଚିହ୍ନାର ଜନାର ହେଇକିନା କେତେ ଲୋକର୍ ସାଙ୍ଗେ ମିଶିକରି କେତେ କେତେ କାଣା ପୁରା ବହୁତ ମଜା ଲାଗଲା। ବାକି ଆର୍ ୟୁଟ୍ୟୁବ୍ରେ ଆସିଲା କିନି ବହୁତ ଭଲ୍ ବି ଲାଗୁଛେ ଆର୍ ବହୁତ ଖୁସି ଲାଗୁଛେ, ବଢ଼ିଆ ଲାଗୁଛେ ବୋଲନୁ। ତ ନୂଆ ନୂଆ ସାଙ୍ଗମାନଙ୍କର୍ ସାଙ୍ଗେ ଭେଟ୍ ପଡ଼ବ, ନୂଆ ନୂଆ ସାଙ୍ଗମାନଙ୍କର୍ ସାଙ୍ଗେ କଥାବାର୍ତ୍ତା ହେବ, କେତେ ଦୂର କେତେ ଦୂରକେ ସାଙ୍ଗ ହେଇଯିବ। ଏଇଟା ମାନେ ବହୁତ ଭଲ୍ ଲାଗୁଛି କହନୁ। ତ ଏଇଛେନ୍ ସମସ୍ତେ ଚଢ଼ମୁ ଆମେ ଉପରକେ। ଆର୍ ଏଇଟା ଦେଖ ନିଏ, ନାନୀ ଘରେ ଆସିଥିଲେ ନ ବୋଲି ମୁଇଁ ଭିଡ଼ିଓ କରୁଥିଲି। ଆର୍ ନିକେ ମୁଇଁ ବେଶୀ ହସୁଥିଲି, କାଏଁ ଯେ କହ ତ ମୁଇଁ ନିକେ ମତେ ମୁଇଁ ଯଦି ବି ଯାହାର୍ ସାଙ୍ଗେ ମିଶିଲି ନିକେ ମୁଇଁ ପୁରା ନି କହନ, ମୋର୍ ଖୁସିଟା ମୋର୍ ହସିଥି ଦିଶୁଥିବା, ଦାଁତ ଦେଖଉଥିବି ନ ଚୁଚା। ତ ସେଥିର୍ଲାଗି ନିକେ ବେଶୀ ହସୁଥିଲି, ତ ମୁଇଁ ସାଉଣ୍ଡକେ କମେଇ ଦେଇଛେଁ। ତ ଏଇଟା ନାନୀ ଆରୁ ଆମେ କିନି ଚଢ଼ୁଛୁଁ ଉପରକେ ଆର୍ ମୋର୍ ହଜବେଣ୍ଡ ମାନେ ଯାଇଛନ୍, ଉପରେ ଅଛନ୍। ଆର୍ ନାନୀ ଘରର୍ ଦାଦା ଆର୍ ନିନିକିରି ବି ଚଢ଼ିଗଲେନ ଉପରକେ। ତ ଚାଲନ୍ ଫେର୍ ଯିମା ଆମେ ବି।
ଆମେ ଏଠାନେ ଟିକେ ଦେଖୁଁ ଆର୍ ଇଆଡ଼େ ଯିମା ବୋଲିକି ଯେ। ତମ ଦାଦା ମାନେ ଆମର୍ ମାନକେ ଚିହ୍ନଲେ କି କେନ୍ତା ଯିକିନା ସାଙ୍ଗେ ସାଙ୍ଗେ ତ ଅଛନ୍, ଯୋଉ ପଚରାମା। ସବୁଠାନେ ବାରି ସମ୍ବଲପୁରୀ ଶାଢ଼ୀ ନି।
ବିନା ସମ୍ବଲପୁରୀ ଶାଢ଼ୀ ବିନା ସମ୍ବଲପୁରୀ ଶାଢ଼ୀ ପିନ୍ଧି।
ବିନା ସମ୍ବଲପୁରୀ ଶାଢ଼ୀ। ଆହୋ ଦାଦା ଘରେ ଚିହ୍ନଲ କି ନି? ହେଁ, ସାଙ୍ଗେ ଠିଆ ହେଇଛ ଯେ ଫେର୍ ଚିହ୍ନିଛ କାଁ ବୋଲଛେଁ ଦାଦା।
ଶୁଣୁଛ କେ ନାଇଁ ଶୁଣବାର ବିଚରା ଅଲଗା ଆଡ଼େ ମନ ଦେଖ।
ହଁ ହେ ବେ ଆଉ ଫେର୍ ଚିହ୍ନା ଚୁହ୍ନି ଚଙ୍ଗା ଯେ ଥାନେ ଠିଆ ହେଇଛ ବୋଲି ଭାବୁଥିଲୁ।
ଦେଖମା ଟିକେ ଇଆଡ଼କେ ଦେଖା ତୋର ମୁହଁ ଟିକେ। ହେଁ।
କହିଲେ ବାବୁ
ପ୍ରିନ୍ସ ସାହୁ।
ପ୍ରିନ୍ସ।
ହେଁ, ଆମ ନିନିର ଭାଇ ନା ବି ପ୍ରିନ୍ସ ସାହୁ।
ପ୍ରିନ୍ସ ସାହୁ ନି ନାନୀ, ପ୍ରିନ୍ସ ବୋଲଛେ।
ପ୍ରିନ୍ସ ସାହୁ ଆମରଟା ହୋ। ସେଠୁ କହିଲି ରେ ନା ପ୍ରିନ୍ସ ସାହୁ ବସିବି।
ହଁ, ହାତରେ ହାତକେ ଧରିଥାଅ।
ବୋଲେ ବହୁତ ଛୋଟ ନଦୀ ଥିଲା କେ ବୋଧେ। ଛୋଟ ଥିଲା ନଦୀ ନାଇଁ କେ? ଦି ନଦୀ ଛୋଟ ଥିଲା।
ହଁ। ହେ ବିଲ୍ଡିଂ ଟେ ଦେଖୁଛନ୍ କେଁ, ତିନ୍ ମହଲାର ଟା।
କେନ?
କେନ୍ଟା?
ଇଆଡ଼େ ଟିକେ ଦେଖୁନ୍, ହଏ।
ପିଙ୍କ କଲର ତ?
ପିଙ୍କ କଲର, ହଁ।
ତିନି ମହଲା ଏଟା।
ହଁ, ତିନ୍ ମହଲା ଏଟା।
ବୋଲେ ବର ନଦ ଖଣ୍ଡି ଥିଲା ନାଇଁ କେ? ନଦ ଖଣ୍ଡି ପୁରା ଥିଲେ।
ହଁ, ଏଟା ଗୋଟେ ତିନ୍ ମହଲାର ବିଲ୍ଡିଂ ଟା।
ସେଠାନୁ ଦିଶଲା ଗୋ ସେ ଗାଁ।
ହଏ।
ହେ ରାସ୍ତାରେ ଆସିଲ। ଖରିପାଲି ଲେଖା ହେଇଛି, ହେ ରାସ୍ତାରେ ଆସିଲ।
ପାଏନ୍ ତ ଦିଶବାର୍ ଇଥା ନି, କେତେ ଦୁରିଆରେ ଅଛି ଯେ ନି ଜାନି ନି ହେବାର୍ ନା। ଏବେ ଦେଖି ଦୁଖା କରି ଯାଉଛୁଁ ନ। ଆର୍ ନାନୀ କେ ବହୁତ ଦିନ ଭେଟବାର ଇଚ୍ଛା ଥିଲା, ହେଲେ ନି
ନାଇଁ ଭେଟି ପାରତେ ବୋଲ।
ନେଇ କଥା ହେଇ ପାରୁଥାଇ, ଡରେ ନି କଥା ହଉଥାଇ, କଥା ହେବେ କି ନି ବୋଲିକିନା।
ହେନ୍ତା କିଛି ନାଇଁ ସେ ଡରା ଡରି କିଛି ନାଇଁ ସେ।
ତ କଥା ହେଲୁ କିନି, କଥା ହେଲୁ ବେଲେ କିନି ନାନୀ ବହୁତ ବଢ଼ିଆ କଥା ହେଲେ।
ଆମେ
ଆର୍ ଦେଖନ୍, ମୁଇଁ ଯିବ କାଁ ବୋଲିକିରି କହିଲା କି କିନି ସେମାନେ ହଁ ଆମେ ବି ଯିମୁ ବୋଲିକିରି କହିଲେ।
ଆଜି ମୁଇଁ ତାର ବାପାକେ କହିଲି ଯେ ଆଗ ଆସ୍ମି ବୋଲିକରି କହୁଛନ୍, ଯିମା କେଁ ବୋଲି, ହଁ ଚେଷ୍ଟା କର୍ମା ବୋଇଲେ।
ହଁ।
ଆଉ ଇମାନେ କିନି ସେ କାହାର ସାଙ୍ଗେ ଗୋଟେ ଭେଟ ପଡ଼ବାର ଅଛି, ଚାଲ ଟିକେ ଯିମା ଗୋ ବୋଇଲେ ହଁ ଯାଏସନ୍। ଆଉ ସୋଚ ବେଲକେ ପରେ ନାଇଁ ଯାନ୍, ଆଉ କାହାର ସାଙ୍ଗେ ଭେଟ ପଡ଼ବାର ଥିବା ବୋଲେ ଯାଏସନ୍।
ହଁ ତ ହଁ ହଁ, ଭଲ୍ ଲାଗ୍ସି, ବହୁତ ବଢ଼ିଆ ଲାଗଲା।
ତ ଭଲ୍ ଲାଗଲା ମତେ, କେତେ ଭଲ୍ ଲାଗଲା।
ଆର୍ ଗୋଟେ କଥା, ଏଠାନେ ଭଲସେ ଟିକେ ବୁଲି ନି ହେବାର୍ କିନି ଖରାପ କରୁଛେ ଆର୍ ଭଲସେ କଥାବାର୍ତ୍ତା ବି ଟିକେ ନେଇ ହେଇପାରିଲୁ ନା।
ଖରା କରୁଛି। ନାଇଁ ହେଇପାରିଲ।
ନାନୀ ଘରେ ଫେର୍ ମନ୍ଦିର ଯିମୁ କହି, ମନ୍ଦିର ଯିମୁ କହୁଛନ୍।
ହଁ, ଭଲ୍ ଲାଗଲା, ଏନ୍ତା ଭେଟ ଘାଟ ପଡ଼ମା।
ଏଇଟା ହଁ।
ତ ଏଠାନେ ବେଶୀ ବେଲ୍ ତ ନେଇ ରହିଲୁ କହନୁ, ଖାଲି ବୁଲାବୁଲି ଟିକେ କଲୁ। ଆରୁ ଏଇଟା ନିକେ ତଲକେ ଉତରୁଛୁ, ଆର୍ ନାନି ଆରୁ ମୁଇଁ କିନି ଆମର୍ କଥାବାର୍ତ୍ତା ଚାଲିଛେ। ଆରୁ ଦେଖନ୍ତୁ, ମୋର୍ ମୁଡ଼ର୍ ବାଲ୍ କାଣା ହେଇଛେ ହାଲତ, ସବୁ ଉଡ଼ି ଉଡ଼ାକିନି ନିକେ। ଆର୍ ଗୋଟେ କଥା, ମୋର୍ ନାକ୍ ଆଉ ମୋର୍ ଆଁଖ୍ ତଲ୍ ନିକେ ପୁରା ଲାଲ୍ ଲାଲ୍ ହେଇଯାଇଥିଲା। ମୁଇଁ ଘରକେ ଆଇଲା ପରେ ଜାନଲି କି ଖରା ଲାଗି ବୋଲିକି ମୋର୍ ଆଁଖ୍ ତଲ୍ ଆର୍ ନାକ୍ କିନି ପୁରା ଲାଲ୍ ହେଇଯାଇଛେ ବୋଲିକିନା। ତ ମୁଇଁ ଭିଡ଼ିଓରେ ବି ଜଣା ନାଇଁ ପଡ଼ୁଥାଇ କି ପଛେ ଯାଇକି ଜଣା ପଡ଼ଲା। ମୁଇଁ ଯେତେବେଲେ ଘରକେ ଆସି ସାରିଲିନି, ପଛେ ଦେଖିଲି ଯେ ମୁଇଁ ସେନ୍ଦୁର ଲାଗିଛି ବୋଲି ଭାବୁଥିଲି, ଦେଖିଲା ବେଲକେ ଖରା ଥି ମୋର୍ ନାକଟା ସିଝି ଯାଇଛେ। ତ ଆଜି ନିକେ ସକାଲୁ ବହୁତ ଟିକେ ଖରା ହଉଛେ, ପୁରା ସକାଲୁ ଉଠଲା ଖଟୁ ହିଁ ଖରା ହଉଛେ। ଆମେ ଗଲା ସାଇଡ଼୍ରେ ବର୍ଷା ହେଇଥିଲା। ଦେଖ, ପାଟନାଗଡ଼ କଟା କପାଣି ରୋଡ଼ ଠାନୁ ନିକେ ପାଟନାଗଡ଼ ପାଖ ପାଖ ତକ୍ ବର୍ଷା ହେଇଥିଲା। ତ ସେଠାନୁ ନିକେ ଏଇଟା ତଲକେ ଆସ୍ଲୁ, ଆର୍ ଏଇଟା ନିକେ ଥଣ୍ଡା ଥୁଣ୍ଡି ଗୋଟେ ପିଇମୁ ବୋଲି ଭାବୁଛୁ। ଆର୍ ଏଇଟା ନିକେ ନାନୀ ଭିଡ଼ିଓ କରୁଥିଲି, ସେ ଯେନା କାଣା ନି ବିକୁଥିଲେ, ତ ସେମାନକେ ପଚରଉଥିଲେ, ତ ସେମାନେ କହୁଥିଲେ ତମେ ଇନର୍ କେଁ ବୋଲିକିରି କହୁଥିଲେ ବେଲେ ସେମାନେ କହୁଥିଲେ କହନୁ। ଆରୁ ତ ଏଇଠାନୁ ଭେଟ୍ ଘାଟ ହେଲୁ, ଆର୍ ଏଠାନୁ ଏଖା ବାହାରିକିନା ପଲେଇ ଆସ୍ଲୁନ। ଆରୁ ବହୁତ ମଜା ଲାଗ୍ଲା ବୋଲନୁ, ବହୁତ ଖୁସ୍ ଲାଗ୍ଲା। ଏନ୍ତା କେତେ କେତେବେଲେ ଟାଇମ୍ ଟିକେ ମିଲଲେ ଭେଟ୍ ଘାଟ ହେବାଟା ଭଲ୍ ଲାଗ୍ସି ବୋଲନୁ।
ଯିବାକେ ବାହାରିଛୁ ଆମେ। ନାନୀ ଘରେ ଇଆଡ଼େ ତାଙ୍କର କଲେଜ ସାଙ୍ଗ ପଲେଇ ହେଲେ।
ହଏ ହଏ।
କଲେଜ ସାଙ୍ଗ ହେଲେ
ବଢ଼ିଆ ଅଛନ୍।
ତ ଦେଖ, ଏମାନେ ପରେ ମତେ ଚିହ୍ନିଛନ୍, ମୁଇଁ ନି ଜାନବାର୍। ତ ଏଇଟା କିନି ନାନୀ ତାଙ୍କର
ଆମେ ଦୁଇ ଜଣ ସାଙ୍ଗ ସାଙ୍ଗ କଲେଜ। ବୋଲେ ଏମାନଙ୍କର ଭିଡ଼ିଓ ଏମାନେ ବି ଦେଖ।
ମୋର୍ ସାଙ୍ଗ ଫେର୍।
ଆମେ ଆଗରୁ କଥା ଲାଗୁଛୁ ନା।
ଆରେ ମୋର୍ ସାଙ୍ଗ, ମୋର୍ ସାଙ୍ଗ।
ଏ?
ମୋର୍ ସାଙ୍ଗ।
ତୁମର ସାଙ୍ଗ ହେନ୍ତା କେଁ? ସବକି ସାଙ୍ଗ ବୋଲ।
ମୋର ବି ସାଙ୍ଗ ଲାଗବେ। ମୋର ବହେନର ବହେନ, ମୋର ବହେନର ନନ୍ଦ।
ଗୋଟେ ଘର।
ଗୋଟେ ଘର।
ଭଲ ହେଲା।
କେତେ ଦିନ ପରେ ଭେଟ।
ତାଙ୍କର ଚେହେରା ବଦଲି, ତାଙ୍କର ଚେହେରା ବଦଲି। ତାଙ୍କର ଚେହେରା।
ଆମର ଚେହେରା ପରେ ବଦଲି।
ଚାଲ ନାନୀ, ଆମେ ବାହାରିଛୁ, ତମେ ବି ଯିବ ପରା।
ଆମେ ଇଆଡ଼ୁ ଇ ଗାଁ ବାଟ।
ହେଲା ନା।
ଦଲଦଲି ଯିବେ ପରେ, କେନ୍ ଆଡ଼ୁ ଯିବେ?
ଦଲଦଲି ଯିବୁ। ଆରେ ପଛରେ ଦେଖ, ଦଲଦଲି କେ।
ଦଲଦଲି କି ବାଟେ ଯିବୁ?
ଯୋଗୀ ସୁଟା ମନ୍ଦିର।
ଯୋଗୀ
ସୁଟା ମନ୍ଦିର ଆଉ ଗୋଟେ।
ତ ଏଠାନୁ ଇଟା ଅଲଗା ଅଲଗା ହେଇଗଲୁ। ନାନୀ ଘରେ ଏଠାନେ ଟିକେ ଅଟକି ମୁତାଲି ଡ୍ୟାମ୍ ନେ ଫଟୋ ହେମୁ ବୋଲିକିନା କହିଲେ। ଆର୍ ଆମେ ନିକେ ସିଧା ମୋର୍ କାକି ଘରର୍ ତାକର୍ ମା ଘର୍ ନିକେ ଆସ୍ଲୁ, ବାଟେ ଅଛେ କିନି। ତ ସେନେ ଖାନା ପିନା କର୍ମୁ ଆର୍ ଘରକେ ଯିମୁ। ଆର୍ ମୋର୍ ଆଶା ଯେ ଆଜିର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗିଥିବା ବୋଲିକିନା, ଆର୍ ମତେ ତ ବହୁତ ଭଲ୍ ଲାଗଲା। ତ ଚଲନ୍, ମୁଇଁ ଆଜିର୍ ଭିଡ଼ିଓକେ ଏଠାନେ ଏଣ୍ଡ କରୁଛେଁ।